ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆପଣ ଦେଖୁଛନ୍ତି ସୁଚି ଲାଇଫଷ୍ଟାଇଲ୍। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ସୁଚି ଲାଗି ପଡ଼ିଛନ୍ତି ମସଲା ଛଡ଼େଇବାରେ, କାରଣ ଆଜି ଆମର ହବ ମଟନ୍ ଆଉ ଚିକେନ୍। ଯେହେତୁ ଆମେ ଖାଉନୁ ମଟନ୍, ତ ଆମ ପାଇଁ ଚିକେନ୍ ଆଉ ବାପା ବୋଉ ଖାଇବେ ମଟନ୍। ଆଉ ତ ମସଲା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆରମ୍ଭ କେତେବେଳେ ହବ? ବର୍ତ୍ତମାନ କେତେବେଳେ ଆରମ୍ଭ ହବ?
ବରା ଛାଣି ଦେଇଛି, ଖାଇଦିଅ।
ଭୋକ ତ ପ୍ରବଳ ଲାଗିଲାଣି। ଆମର ତ ଡେଲି ଆମର ଘରେ ବରା, ଆଉ ଆମର ସୋଦୁଅ ରଖି ରଖି ବରା ହଉଛି ଆମର। ଆଜି ବା ବଡ଼ି ହେଇଥିଲା ଶୁଖାଇ ଛାତ ଉପରେ। ତ ଚାଲନ୍ତୁ ଦେଖିବା ବଡ଼ି କେମିତି ହେଇଛି ଆମର। ସବୁ ବଡ଼ି ପରା ହେଇଛି ଆମର। ଏଇଟା କ'ଣ ବଡ଼ି ନା କ'ଣ? ଏ ଚାଉଳ, ଏରା ଗ୍ରାଇଣ୍ଡିଙ୍ଗ କରିକି ଦେବୁ। ଏରା ବିରି ଚୋପା ଛଡ଼ା ହେଇକିନା ଶୁଖା ହେଇଥିଲା। ଆକୁ ନେଇକି ଯିବା ପଛରେ ପିଠା ହବ ଯେତେବେଳେ, ରଖିକି ତମେ କରିପାରିବ। ମିନିମମ୍ 200-300 ବଡ଼ି ପଡ଼ିଛି। କାରଣ ଗଣିକି କୁହନ୍ତୁ କେତେ ବଡ଼ି ପଡ଼ିଛି।
ନାଚ ଦେଖେଇ ନେଇଥିଲେ ଏଠିକି। କି ଗାଁ ବୋଉ ସେଟା କହୁଥିଲ? ବାରୁଆ ବାପା ନାଚ ଦେଖେଇ ନେଇଥିଲେ ତାଙ୍କ ବାହାଘର ମାସକରେ ବୋଉକୁ। ମତେ ଟିକେ ଇଏ ବୁଲେଇଲ।
ନାଚ ହବନି ତୁ ଭାବୁଛୁ କି?
ହାଁ।
ନାଚ ଜୋରେ ଯାତ୍ରା ହଉଛି ଆଉ ହବନି? ଏଇଠି ହବ।
ସେ ଯୁଗରେ ବାପା ବୁଲେଇ ନେଇଥିଲେ ତାଙ୍କ ସ୍ତ୍ରୀକି। ମତେ ଟିକେ ନଉନାହାନ୍ତି, ମୁଁ ଛାଡ ପତ୍ର ଦେବି।
ହଁ। ତୁ ତ ସବୁଆଡେ ବୁଲୁନି ଆଉ ନେଉନାହାନ୍ତି କଣ?
ହଁ, ଚାଲ ଯେ ଆମେ ତମେ ମୁଁ ପଳେଇବା।
ତୁ ତ ସବୁଆଡେ ଯିବୁ। କହି ଝିଅ ଫୋନ ଗୋଟେ କହି ଆଉ ଝିଅକୁ ବାହାର କରିବୁ, ମୁଁ ସବୁଆଡେ ବୁଲିବି।
ନଉନାହାନ୍ତି ନା, ମୁଁ ମୋବାଇଲରେ ଦେଖିଛି କେତେ ଆଡେ ସମସ୍ତେ ବୁଲୁଛନ୍ତି ମୋ ସାଙ୍ଗ ଝିଅର, ମତେ ଟିକେ ନଉନାହାନ୍ତି, ମୁଁ ଆଜି କାନ୍ଦିବି।
ओ भाई, मारो मुझे, मारो।
ତମେ ବୁଲିଥିଲ ନା ନାଇଁ କହିଲ? ଯାତ୍ରା ଦେଖି ସାଇକେଲରେ ସେତେବେଳେ ବୁଲିଥିଲ।
କିଏ?
ଆମ ବାପା ତମକୁ ନେଇନଥିଲେ ନାଚ ଦେଖି?
ସିଏ କୋଉ ବୁଲେଇବ?
ସେଠି ଉପର ସାହି ଥିଲା ଉପର ସାହି ଥିଲା ବେଳେ ନାଚ ଦେଖି ଯାଇନଥିଲେ?
ନାଇଁ, ଯାଆନ୍ତିନି। ହଁ, ଯାଆନ୍ତି।
ସେ ନିଜେ କହୁଛି, ସେ ନିଜେ ତ ମତେ କହୁଥିଲେ। ମୁଁ କହିଲି
ନାଇଁ, ବାରୁଆ ଯାଆନ୍ତି।
ବାରୁଆ ରାତିରେ ଯାଇଥିଲୁ ଯେ ମୋ ଶାଶୁ କହିଲେ, ଆଜିକାଲି ତ ତମେ ସବୁଆଡେ ଯାଉଛ, ଆଉ ଗୋଟେ ଆଡେ ଯାଉନ କି?
ବାରୁଆ
ସାଇକେଲରେ ବୁଲୁଥିଲ ନା ନାଇଁ? ସାଇକେଲରେ ବାପା ତମକୁ ଏକ ଯାତ୍ରା ଦେଖେଇ ନିଅନ୍ତି?
ଯାଆନ୍ତି, କାଇଁ ଯାଉନାହାନ୍ତି କି ବାରୁଆ ଫାରୁଆ ଦେଖି?
ସେତେବେଳେ କୁଆଡେ ଯାଉଥିଲୁ? କିଛି କୁଆଡେ ଯାଉନଥିଲୁ।
ଆଉ
ଝିଅମାନେ କୋଉଠି ବାହାରୁ ନଥିଲେ ଯାଉଥିଲେ।
ଯାଉଥିଲେ।
ଝିଅମାନେ ପଦାକୁ ବାହାରିଲା ମାଡ଼।
ଆଜିକାଲି ଏତେ କଥା କାଇଁ ବାହାରୁଛି? ଏଇ ଯୋଉ ବାର ଆଡେ ଯାଇକିରି ମୋବାଇଲ ଖଣ୍ଡ ଖଣ୍ଡ ଧରିକି ଏତେ
ଏଇଟା ସବୁ ସେତେବେଳେ ଝିଅ ପଦାକୁ ବାହାରୁଥିଲେ?
ନା। କରିକି ଏଇତେଲ ସବୁ ବାହାରୁଛି। ଆଜିକାଲି କିଛି ସେତେବେଳେ ନଥିଲା।
ଆଉ ସେତେବେଳେ କ'ଣ ଥିଲା?
ସେତେବେଳେ ନଥିଲା। ବାପା କେମିତି ଲାଇନ ମାରିଥିଲେ କେନାଲ ହୁଳାରେ ବୋଉଙ୍କୁ। ବୋଉ ଯେତେବେଳେ ଗାଧେଇ ଯାଆନ୍ତି, ବାପା ସାଇକେଲ ଧରିକି ସେଇଠି ଛିଡା ହୁଅନ୍ତି।
ଯାତ୍ରା ଦେଖିଯିବ କି? ବହୁତ କାଳିଆ।
ବାପାଙ୍କୁ ତମେ ଚିହ୍ନିନଥିଲ?
ନା।
ଆଉ ଏଇ ଖଞ୍ଜାରେ କେମିତି ବୁଲି ଆସୁ।
ମଲା ଏ ଖଞ୍ଜା ଆଡେ ଏରା ମୋ ନାନୀ ଘର ହେଇଟା ଥିଲା, ବୁଟି ଘର ବାରି ମୁଣ୍ଡୁଟା।
ତାଙ୍କ ଖଞ୍ଜା ଆଉ ସେଇଠିକି ମୁଁ ଆସେ ଏଇଆଡ଼େ ଏଇ ଜାଣେ ଯେ ଏଇଟା ହଁ, ତାଙ୍କ ମାମୁଁ ଘର ଏଇଟା ଯେମିତି ଗୋଟେ ସାଇଡ୍ ଅଛନ୍ତି, ତମେ ତ କାହା ଘର ଆଡ଼େ ଟିକେ ବୁଲି ଆସିବ ନା ନାଇଁ?
ଦେଉଝାଡ଼ି ଆମର।
ଆସିକି ମୁଁ ଆଡ଼େ ବୁଲି ଆସେ।
ବୁଲି ଆସିକି ବାପାଙ୍କୁ ଲାଇନ ମାରିଲ।
ମୁଁ ଦେଖିନି, ତାକୁ ଚିହ୍ନିନି।
ଝିଅକୁ ଦେଖି ଗଲା ବେଳକୁ ଦେଖେଇ ଦିଅନ୍ତି ନା। ଯାଉଥିଲେ ଶାଶୁ ଘରକୁ ଦେଖି ଝିଅଟେ, ଆମେ ଟିକେ ଦେଖିବୁ ଝିଅଟା ଗୋଟେ, ନା ଦେଖେଇ ଦେବେନି।
ଆଉ ଜେପା ତୁ ଏମିତି ଧରିକି ପଳେଇ ଆସିଲୁ ଜେଜିକି?
ମୁଁ ତ ଦେଖିନି ତାକୁ ଆଉ।
ଆଉ କିଏ ମଧ୍ୟସ୍ଥି କିଏ ହେଇଥିଲା? କେମିତି ସିଆଡ଼େ କ'ଣ କେମିତି ବାହାଘର ହେଲା?
ମୁଁ ଯାଇକି କୀର୍ତ୍ତନ କରି ଆସିଲା ବେଳକୁ ଆମ ଘରେ ମାଂସ ରନ୍ଧା ହଉଛି। ମୁଁ କହିଲି ସାର୍, ମୁଁ ଯାଇଛି କେନ୍ଦୁପଡ଼ା କୀର୍ତ୍ତନ କରିବା ଅଷ୍ଟ କରି। ଇଏ କ'ଣ କଲେ, ସେଠୁ ମୋ ମା କହୁଛି କୁଣିଆ ଆଇଛି। ମୁଁ କହିଲି, କୋଉଠୁ ଆଇଛି?
ଯେ 18 ବର୍ଷରେ ବାହାରିଥିଲେ।
ହଁ, ଆଉ ପୁଣି ଯାଇଥିଲି କୀର୍ତ୍ତନ କରିବି ପୁରା। ମୁଁ ଜାଣିନି କିଛି, ହଳ ବୁଲେଇ ଜାଣିନି କି କିଛି ନାହିଁ। ଭାତ ଗଣ୍ଡେ ବୋହେ ବିଲକୁ ଛୁଆଙ୍କ ଏଇ ଯୋଉ ଖାଲି ଭାତ ଗଣ୍ଡେ ବୋହେଇବି, ଘାସ କରି କାଟିବି ଆଉ କ'ଣ କରିବି?
ସେ କିଛି କାମ କରୁନଥିଲେ, ସେତେବେଳେ ତାଙ୍କୁ ଦେଖି ଆଇଥିଲେ।
ମଧ୍ୟସ୍ଥି କିଏ ହେଇଥିଲା?
ଖାଲି ଘାସ କାଟିବି ଆଉ ବଡ଼ ଚରେଇବି, ଆଉ କିଛି କାମ ନାହିଁ। ଆଉ 5-6 ବର୍ଷ ସ୍କୁଲରେ ବସେଇଲି, ଆଉ ସେଠୁ ଏ କାମ କଲି ଆଉ କଣ।
ଆଉ ପଇସା ପତ୍ର କୁଆଡ଼େ ଆସେ ଘରୁ?
ପଇସା ଆଗକୁ ବେନାନ୍ତି ପଇସାରେ 5 ଟଙ୍କାରେ ଦେଖିଲା ବେଳକୁ ତମ ନେମ୍ ଯିଏ ଖୁବ୍ ଅତି ବଡ଼ ଲୋକ ସେ 200 300 ଦେଖିବେ, ଅତି ବଡ଼ ଲୋକ ଯିଏ। ଆଜି ଗରିବ ଲୋକ 10 ଟଙ୍କା 20 ଟଙ୍କା ପାଇଲା ବେଳକୁ ତମ ଅଠା ଟିକେ ହାତରେ ଆଉ କାରଣ ମଜୁରୀ 8 ଅଣା 12 ଅଣା ମଜୁରୀ, ତମେ କ'ଣ କୋଉଠୁ ପଇସା ଆଣିବ?
ଆଉ କେମିତି ଘରେ ସବୁ ପରିବା ପତ୍ର, ଜାଇ ଡାଲି ସବୁ କେମିତି?
କ'ଣ ପରେ ତ ଟଙ୍କାଟେ ଆଉ 2 ଟଙ୍କା ଦେଲେ ନେଇକି ମଙ୍ଗଳବାର ହାଟକୁ କେତେ ଆଣିବୁ ପରିବା? ବାଇଗଣ ଟଙ୍କା, ବାଇଗଣ ଟଙ୍କା 4 କେଜି 5 କେଜି କେତେ କିଣିବୁ? ଆଳୁ କେଜି
ସେତେବେଳେ ଘରେ ଘରେ କରୁଥିଲେ ଫସଲ।
ଆଳୁ କେଜି 8 ଅଣା।
ହଁ ଯେ କିଏ ମଧ୍ୟସ୍ଥି କିଏ ହେଇଥିଲା? କେମିତି କ'ଣ ଜୁଟେଇଲା ବାହାଘର? ଜଇଁ ତ କିଛି କରୁନି, ଘରେ ବଇଛି, କେମିତି ତାକୁ ଝିଅ ଦେଲେ? କଣ ବିଲ ବାଡି ଦେଖି?
ଆମ ଶ୍ୱଶୁର ଆସେ ଦେଖି ଦେଖି ଗୋଟେ ଚକ ତିନି ଭାଇ ଜାଗାରେ 7 ମାଣ ଦେଖିକି ଭାରି ଖୁସି ହେଇଗଲେ। ପାଳ ଗଦା ଯେ ମରା ହେଇଛି, ତାଳେ ପାଳ ଗଦା ମରା ହେଇଛି, ଦେଖି ଆମ ଶ୍ୱଶୁର ଦେଲେ ନା କେମିତି ଦେଲେ?
ମାନେ ସେତେବେଳେ ପଇସା ପତ୍ର ଦେଖୁନଥିଲେ, ମାନେ ଘର ଦ୍ୱାର ଦେଖୁନଥିଲେ, ବିଲ ବାଡି ପାଳ ଗଦା ନଡା ଗଦା ଗଦା ହେଇଛି ଧାନ ବସ୍ତା ନା?
ଧାନ ଗଦା, ଧାନ ଗଦା ଯେ ଟଙ୍କାରେ 5 ଗଉଣି ଧାନ। 5-6 ଗଉଣି ନେଉ ନେବେନି କି ଟଙ୍କା ତ ମିଳେନି।
ଧାନ କିଏ ନିଅନ୍ତିନି?
ଟଙ୍କା ମିଳେ ନେବେ ନା ଆଉ। ଏ ପରଦିନ ଆସିକି ନିଅନ୍ତି ଯେ ଧାନ ବସ୍ତା 150। 45 ଗଉଣି ଧାନ 150 ଟଙ୍କା ଆମେ ବିକିଛୁ। ଧାନ ଗଦା କରିକି ଧରିକି।
ସେତେବେଳେ ଚାଷ କରୁଥିଲେ ଅଧିକ ଆଉ ଚାଷ।
ପ୍ରବଳ ଚାଷ। ଚାଷକୁ ଭାରି ମାନନ୍ତି ସେତେବେଳେ।
ହଁ, ଏବେ ତ ଚାଉଳ କିଣିକି ସବୁ ଖାଇଲେ, ଆଉ ଚାଷ କିଏ କରୁଛି?
ଚାଷ କଲେ ଧାନ ଆମ ପାଳ ଗଦା ଦେଖିଲେ ଲୋକ ଡରୁଥିଲେ, ଲୋକ କହିଲେ ବୋପା କେତେ ପାଳ ଗଦା ଦିଆ 7 ମାଣେ ଜମି ଆମେ
ପାଳରା ତ ଗାଈ ଖାଇବ, ସେଇରା ଦେଖିକିନା କଣ ଦଉଥିଲେ ଝିଅ?
ପାଳ ଗଦା ଦେଖିଲେ କଣ, ପାଳ ତ ଏତେ ଗଦା ହେଇଛି, ଧାନ କେତେ ନ ପାଇଥିବ।
ଏ ଓହୋ, ସେମିତି ଆଁ।
ଆଉ ନରା ଏତେ ନରା ପାଇଛି, ଧାନ କେତେ ନ ପାଇଥିବ।
ଏମିତି ଇଏ ଏମିତି ବା ଆସନ୍ତି, ମାନେ ଲୁଚା ଛପାରେ ଆସିକି ଦେଖନ୍ତି ବା କେତେ କଣ ଅଛି ବୋଲି।
ଦେଖନ୍ତୁ ଆମ ଘରେ ବସେଇ ଏଇଟା ଖଡ଼ିଆ ବସେଇ ଧାନ ଖଡ଼ିଆ। ଆଉ
ତା ଭିତରେ ଦେଖିବେ।
ଧାନ ଖଡ଼ିଆ, ଧାନ ଖଡ଼ିଆ ଭିତରକୁ ଧାନ ଏତେ ବିକ୍ରି ହୁଏ, ଧାନ ଖଡ଼ିଆ ଦେଖିକି ଦିଅନ୍ତି ନା ଏମିତି ଦିଅନ୍ତି?
ଆଉ କଣ ଯୌତୁକ କଣ ଦେଇଥିଲେ?
ଯୌତୁକ ବିଲ
ବିଲ ଦେଇଥିଲେ? ବିଲ ଦେଲେ?
ଯୌତୁକ ବିନା ଦେଇଥିଲେ, କିଛି ନଥିଲା।
ଆଉ ବିଲ ଫିଲ ଦିଅନ୍ତି ବା ସେତେବେଳେ ଯୌତୁକ?
ଦିଅନ୍ତି, ଯାହାର ଅଛି ଦିଅନ୍ତି, ନହେଲେ ହେଲେ ଯୌତୁକ କଂସା ବାସନ ଖଣ୍ଡେ ଥାଳିଟେ କଂସାଟେ ଗରାଟେ ଦେଲା ବେଳକୁ ପଠାଣି। ପୁଣି କେତେ 15 ଟଙ୍କା 14 ଟଙ୍କା ଥାଳି ଗୋଟା ଏଇ ଗରା ଗୋଟାକ। ସୁନା ମଶା 15 ଟଙ୍କା 12 ଟଙ୍କା ସୁନା ମଶା। ତଥାପି 12 ଟଙ୍କା ଲୋକ ସମାନ କରିପାରନ୍ତି। ଆଉ ଅତି ଭଲ ଶାଢ଼ୀ ହେଲେ 5 ଟଙ୍କା ଦାମ, ବଡ଼ ଭଲ ଭଲ ଶାଢ଼ୀ ଦେଖିବାକୁ, ଆରେ 5 ଟଙ୍କାରେ ତିନିଟା ଶାଢ଼ୀ ଆଣିକି ଦେଖାଯିବା। ମୋ ଆଈ ଶାଶୁ ମୋତେ କାନକୁ ଭଲ ଦେଇଥିଲା ଫୁଲ, ମୁଁ ଲଗେଇଥିଲି। ହଁ, କୃଷ୍ଣ କୃଷ୍ଣ ଦୁଇଟି ପୁଅ ହେଇଗଲେ।
ହଁ, କାନ ଫୋଡେଇଥିଲ ତମେ?
ହଁ, ଏଟା କହୁଛି ଯେ ଦାସକାଠିଆ କରିଛି, ନଗେଇ ଦାସକାଠିଆ କରେ କାନ ଫୋଡ଼େଇ ନେଲା।
ଦି କରାଙ୍ଗ।
ଆଉ ଧାନ ଫୁଲ ସାଙ୍ଗେ ସାଙ୍ଗେ ମୋ ଆଈ ଶାଶୁ ମୁଁ ଏଠି ବନ୍ଦେଇଲା ବେଳେ ବେଦିରେ ମୁଁ କାନରେ ଲଗେଇଦେଲେ, ମୁଁ ଆସିଲି ଆଉ ନାହିଁ।
କଣ ଏଇ ଯୋଉ ପେଣ୍ଡି?
ଏଇଟା ଇଏ ଫୁଲ।
କାନ ଫୁଲ?
କାନ ଫୁଲ।
ଏଇ ଝରା କାନ ଫୁଲ?
ନାଇଁ ଭାଇ, ଯେମିତି ସୁଜି ଲଗେଇଛି ସେମିତି ଫୁଲ ଅଳ୍ପ ଦେଇଥିଲେ।
ହଁ।
ଆଉ କଣ?
ସୁନାର?
କଣ ସୁନାର ନୁହଁ, ଆଉ କଣ କହୁଛୁ ସୁନା?
ଏରା କଣ ହେଲା?
ଏ ବୁଢ଼ୀ ଦେଇଥିଲା, ମୋ ଆଇ ଶାଶୁ ମତେ ବନ୍ଦେଇଥିଲା।
କଣ ହେଲା, ଏରା ବିକିଦେଲ?
ଅନା ଟଙ୍କା ପାଇଲା ଯେ ବିକିବାଇ କଂସା ଖାଇଲେ, ଖାଇବାକୁ ପାଇଲାନି ଆଉ।
କିନ୍ତୁ ସେଇଟା ଅରିଜିନାଲ ସୁନା ଥିଲା ସେତେବେଳେ ନା?
ଅରିଜିନାଲ ସୁନା। 1.5 ମାସ ଦେଇଥିଲେ, ଦୁଇଟା ଆମେ କାନ ଯୋଡ଼ି ଦେଇଥିଲେ ଆଉ।
ହଁ, ଏବେ ହେଇଥିଲେ ସେ 6-7 ଲକ୍ଷ ଟଙ୍କା ହେଇଥାନ୍ତା ନା?
ଆଉ।
ହଁ, ଏ ଏତେ ମୋଟା ମୋଟା ସୁନା ଆଉ।
ସେଇ ଯୁଗ ଆଜିକାଲି ଯୁଗ ଗଲାଣି। ତୁ ଟଙ୍କାଟା କେମିତି ନାଚ ଦେଖିଯିବୁ ଯେ ଆମେ ଆଠଣା ପଇସା କେମିତି ନେବୁ ନାଚ ଦେଖିବି, କୋଉ ଆଠଣା ପଇସା ସଂଗ୍ରହ କରିକି ନେବୁ, ଲୁଚେଇ ଲୁଚାଇ କ'ଣ କରିବୁ, ବିରି ଗୁଣ୍ଡ ମୁଗ ଗୁଣ୍ଡ କୁଆଡ଼େ ବିକିକିରି ଆଠଣା ହାଟକୁ ବି ମଙ୍ଗଳବାର ହାଟକୁ ସେ ସବୁ ବେପାରୀ ବିରି ମୁଗ ରଖିଥିବେ, ତାଙ୍କୁ ବିକିକି ଆଠଣା ପଇସା ନେଇଗଲା ବେଳକୁ ବାବା ଏଇ ଯୋଉ ଦିଅଣାରେ ଦିଅଣାରେ କ'ଣ କରିବୁ, ଜିଲାପି, ଲଡ଼ୁ ଆଉ କଣ ଇଏ ମୁଆଁ ଆଉ ଇଏ କାକରା ବରା, ଆଉ ଏତେ ଦିଅଣା ପଇସାରେ ତୁ ଖାଇପାରିବୁନି, ଦିଅଣା ପଇସାରେ ଖାଇପାରିବୁନି।
ମାନେ ଆଠଣାଟା ସେତେବେଳେ ଯାହା ଥିଲା ଏବେ 100 ଟଙ୍କା ସେଇଆ।
ହଁ, ସେଇଟା କହ, ସେତେବେଳେ ଆଠଣା ପଇସା 100 ଟଙ୍କା ସେଇଟା। ଆଚ୍ଛା, ଡାକ୍ତରବାବୁ ଆମେ କାନ୍ଦୁଥିବୁ, ଆମ ଆଠଣା ପଇସା ଦିଅ, ମୁଣ୍ଡ ବାଡ଼େଇ।
କିନ୍ତୁ ଘରେ ଯେତେବେଳେ ଲାଇନ ନଥିଲା ନା, ଡିବି ଲଣ୍ଠନ?
ଆଣିବେ ଦେବେ। କିଛି ନୁହେଁ, ଖାଲି ଜଣେ ଲଣ୍ଠନ ଦୃଷ୍ଟି, ଲଣ୍ଠନ ଆଉ ଡିବି। ଆଉ କ'ଣ ଥିଲା ଯେ କୋଉ ଇଲେକ୍ଟ୍ରି ଥିଲା, କଣ ଲାଇଟ୍ ଆଣିଲେଠୁ ଏଇ ଯାତ୍ରା ଫାତ୍ରାରେ ନାଚ ହବ, ଯୋଡ଼େ ଲାଇଟ୍ ଟାଙ୍ଗିବେ, ବେଶୀ ନାହିଁ ଯୋଡ଼େ। ସେଠୁ ଅଧିକା ଆଇଲାଠୁ 4ଟା 5ଟା 7ଟା ଲାଇଟ୍ ପେଣ୍ଡୁଲା ଟଙ୍କା ନାଚ ହବ। ଆଉ ଇଲେକ୍ଟ୍ରି ଆର କୋଉଠି ଥିଲା ନା ଏଇ ମାଇକ୍ କୋଉଠି ଥିଲା? କିଛି ନଥିଲା।
ସେମିତି ପାଟିରେ ପାଟିରେ ନାଟକ ହଉଥିଲା।
ହଁ, ସେଟା ପାଟିରେ ପାଟିରେ ନାଚ ହବ, ଭଲ ନାଚ ହବ, ପୌରାଣିକ ନାଚ ନା, ଏଇ ନାଚ ନୁହେଁ, ସାମାଜିକ ନୁହେଁ।
ସେତେବେଳେ ବହୁତ ଦୁଃଖ କଷ୍ଟ ଥିଲା ନା ଆଉ।
ବହୁତ ଖାଇବାକୁ ପାଉନଥିଲି। ବଡ଼ ଭାଇ ଯିବ, ଏଇ ଖନା ହବ, ଆଳୁ ଖୋଳି, ଏଇ ସବୁ ନିର୍ଧୁମ ଜଙ୍ଗଲ, ଆଳୁ ଖୋଳ ବୋଝା ଆଳୁ ଆଣିବୁ, ଆମ ସିଝେଇବୁ ତାକୁ, ସାଙ୍ଗ ଏତିକି ବସି ଖାଇବୁ।
ମାଟି ଆଳୁ?
ଏଇ ଆଳୁ, ବଣ ଆଳୁ ନା ମାଟି ଆଳୁ? ମାଟି ଆଳୁ ବଣରେ ଆଇଲା।
ସେଟା ସବୁ ମାନେ ମନକୁ ଉଠିଥିଲା।
ଆଜି ବାହାରିବ ଆଳୁ, ଆଳୁ ଗୋଟେ ଅଛି, ଗଡ଼ବା ଟୁଙ୍ଗା ଏମିତି ତିନି ଚାରି ପ୍ରକାର ବାହାରିବ, ଖୋଳିକି ସବୁ ଖାଇବେ।
ହଁ।
ହଁ, ଆଠ।
ବା ଘୋଡ଼ାରେ ଆସୁଥିଲେ ବାହା ହେବା ପାଇଁ?
ମୁଁ ଘୋଡ଼ାରେ ଯାଇଥିଲି କୋଉଠି।
ଘୋଡ଼ାରେ?
ଆଉ କଣ?
କଳା ଘୋଡ଼ା ନା ଧଳା ଘୋଡ଼ା?
ଧଳା ନାଇଁ ଭାଇ, ପସରା ଘୋଡ଼ା।
ହଁ।
ଘୋଡ଼ାରେ ଯାଇଥିଲି।
ଆଉ ଭଡ଼ା ନିଅନ୍ତି ଏରା?
ମୁଁ 5 ଟଙ୍କା ଭଡ଼ା ଆଉ ରାତିରେ।
5 ଟଙ୍କା?
5 ଟଙ୍କା।
ଏରା କୁଆଡ଼େ ଆସନ୍ତି?
ରଖିଦେଲେ ଘର ଗାଁ ମାନେ ଥରେ ଏଇଠି ବୟସ ଜଣ ରଖିଥିଲା ଆଉ ଇଏ।
ଏ କଣ କଲେ, ବିକିଦେଲେ ନା କଣ? ଇଏ।
ଆଉ ଘୋଡ଼ାରେ ଘୋଡ଼ା 20 22 ଜଣ।
ଆଉ ଝିଅ ପାଲିଙ୍କିରେ ଆଉଥିଲା?
ହଁ, ପାଲିଙ୍କିରେ ଅଛି ବଡ଼ ଲୋକ ଯେ ପାଲିଙ୍କିରେ ଯାଉଥିଲେ।
ନହେଲେ ଚାଲି ଚାଲି?
ନା ମ, ଚାଲିକି ଯିବୁ।
ଆଉ କୋଉଥିରେ?
ଶଗଡ଼ ଗାଡ଼ିରେ ବଲ ଜୋତା ହେଇଥିବେ, ଘଣ୍ଟି ବଡ଼
ଉପରେ ଛପର କରିଥିବେ।
ହଁ, ଶଗଡ଼ ଗାଡ଼ିରେ ଯାଉଥିଲେ।
ଶଗଡ଼ ଗାଡ଼ିରେ। ଆଉ ଜେଜି କୋଉଥିରେ ଆଇଲା, ଶଗଡ଼ ଗାଡ଼ିରେ ନା ପାଲିଙ୍କି?
କିଏ?
ଜେଜି।
ସବାରି।
ସବାରି।
ଯାତ୍ରା କି ମାଘ ମାସରେ ବ୍ରାହ୍ମଣୀରେ ପଶିକି ଯାଉ, ଏତିକି ପାଣି ବ୍ରାହ୍ମଣୀରେ।
ଚାଲିକି ଯାଅ।
ଆଟା ଫଗୁଣ, ହଁ, ଜୋରଦାର ଚାଲିକି ପଳଉ ଗାଡ଼ି, 8-10 ଜଣ ଛୁଆ ଏକାଠି ହବୁ। ଦିନକୁ ଚାଲିକି ପଳେଇବୁ, ଦେଖିକି ଜୋରଦାର ପଳେଇ ଦିନଟେ ରହିବୁ ହାଟେ ପଳେଇ ଆସିବୁ। ତାପରେ ନାଚ ଦେଖିବାକୁ ଚାଲିକି ଗାଡ଼ିକି ଯିବି ଭାରି। ଚାଲିକି ସେଠି ଭଲ ନାଚ ପାଟି ଆସନ୍ତି, ଆଉ ଆଦି ଗୁଡ଼ା ଭଲ ପାଟି ଆସନ୍ତି।
ଯାଇକି ସକାଳେ ସକାଳେ ଯାଇକି ଆସ, ସକାଳେ ଯାଇକି ଆସ ନା ରୁହ?
ନା, ଯାଉ, ନାଚ ଦେଖିକି ଭୋଗ ଘରକୁ ପଳେଇ। ଆରେ ଆମକୁ ଏଇଟା ନାକେ କରମୂଳ କଣ, ସୁକିନାଗଡ଼ କଣ, ଗାଁ ଏଇବାଡ଼ି ପଳେଇ ଆସୁ, ସୁକିନାଗଡ଼ ଯାଉ ଯେ ପୁରୀଟା ପଟଟା ବାକି ଭାଗି ପଳେଇ ଆସୁ।
ଆଉ ସେତେବେଳେ ଜଙ୍ଗଲ ବହୁତ ଥିଲା, ଜଙ୍ଗଲ ଜଙ୍ଗଲ ଯାଅ?
ଜଙ୍ଗଲ ଥରେ କଣ, ଆମେ 10 15 20 ଯାଉ ଶେଷ।
ହଁ, 10 15 ଯାଅ, ନହେଲେ ବାଘ ଫାଘ।
ବାଘ ନେଇଯିବ।
ହଁ।
ବାରୁଆ ମାଙ୍କର ବିନା ଚାରି ଜଣ ନହେଲେ ଯାଇପାରିବୁନି, ନହେଲେ ବାଘ ନେଇକି ଦେଖି।
ହଁ, ଗୋଟେ ଧରି ବାଡି ଫାଡି କଣ ଗୋଟେ ଧରି ଧୁରାକି ଯାଉଥିବ।
ବାଡ଼ି କଣ, ଟାଙ୍ଗିଆ ବାଲା ଫାର୍ସା ନେଇକି ଯାଆନ୍ତି ନା।
ହଁ, ଆଉ ବାହାରିଛି କେବେ ଏମିତି ଗଲାବେଳେ ଭାଲୁ ଫାଲୁ ବାଘ?
ନଗଲେ ହବନି। ବାଘ ତ ମୁଁ ଯାଇଥିଲି କୋଟ ଚାଷ, ତିନି ଜଣ ମଣିଷ ଅନେଇକି ସେ ଶଳା ବସିଲାଣି, କେମିତି ଆମେ ଯିବା କିରେ? 6-7 ଜଣ ଆଉଥିଲେ ଆଉ ତାଙ୍କ ସାଙ୍ଗରେ ଆମେ ତ ଆଇଲୁ। ଆଉ ରାତି ହେଲାଣି 8ଟା ଟାଇମ୍ ତାଙ୍କ ସାଙ୍ଗରେ ଆଇଲୁ। ତାଙ୍କ ସାଙ୍ଗରେ ଆଇଲାଠୁ ବାଘୁଡ଼ା ସେ ଆମ ସେମିତି ବଇଛି। ଆଉ ଇଏ ଦେଖି 7-8 ଜଣ ଢେଲା ଗୋଟେ ଢେଲେ ଶଳା ଛୁଆ ଗୁଡ଼ା ଆଇଥିଲେ ବୋଲି ଡରେଇ ଦେଉଥିଲୁ, ଆଇଲୁ ମାଇଲେ ଢେଲା ଧରିକି ଢା କରିକି ନଟି ଭିତରେ ସବୁ ପଶିଲା।
ବାଘ।
ବାଘ ମୁହଁ ମୁହଁ କଲେ ଜମା ନବନି।
ଆଉ
ଡରିକି ଆସିପାରିବୁ ନାହିଁ। ଆଉ କଣ ବାଘ ଛପିକି ନଟି ଛପିକି ମାରି ଆସିବ ନା।
ନିଆଁ ହୁଳା ଫୁଳା ନେଇକି ଯାଉଥିବ ନା। ହଁ ହଁ।
ଆଉ କଣ ମୁଁ କଣ ତୁ ସାହସ କଲୁ, ତୁ କତିରେ ବାଘ ପଶିପାରିବନି। ବାହାଘର ବାହାଘର ହବ ବୋଲି ଗୋଟେ ଝିଅର ଯଦି 4 ମାସର ଝିଅ ହେଇଥିବ, ତାକୁ ନେଇ ସେ ଯାଇକିରି ଆମେ ଏଇଠୁ ବୋହୂ କରିବୁ ବୋଲି ବୋହୂ ତଳେ ଆମ୍ବ କଦଳୀ ପଣସ ଚୁଡ଼ା ଆଉ ପୁରା ବୋହନ୍ତି 10 8-10 ବର୍ଷ ଯାଏଁ ବୋହିବେ, ସେଇଟାକୁ ବୋହୂ କରିକି ଆଣିବେ।
ଧୁଆ ଧୋଇ କରିଦେବି।
ହଁ, ଆଉ ସେତେବେଳେ ତ ଶିଖିକି ଆଉଥିଲେ ଯୋଉମାନେ ରୋଷେଇ, ବୋହୂମାନେ ଶିଖିକି ଆଉଥିଲେ ନା ଆସିକି ଏଇଠି ଶିଖୁଥିଲେ?
ରୋଷେଇ ନିଜେ ନିଜେ ଭାଇ ସାହି ମାନେ ରୋଷେଇ କରିବେ। ଆଉ ସେତେବେଳେ କ'ଣ ପୂଜାରୀ ନା ପୂଜାରୀ ଭାଇ ସାହି ମାନେ ସବୁ।
ନାଇଁ, ଏଇ ଯୋଉ ବୋହୂ ମାନେ ଯୋଉ ଘରେ ରୋଷେଇ କରନ୍ତି ଆସିକି।
ଏଥର ଶିଖି ନଥିଲେ, ବେଶୀ ଶିଖନ୍ତିନି।
ଶିଖନ୍ତିନି।
ଶାଶୁମାନେ ଶିଖାନ୍ତି।
ଶାଶୁମାନେ ଆସିକି ଶିଖାନ୍ତି ଏଇଠି?
ଶାଶୁରା ବି ଭାରି ଶିଖିଲା ବାଲା, ସେଇ ଆଉ ଜଣେ ଶିଖିଥିବେ, ସେଟା ଶିଖାନ୍ତି ରୋଷେଇ ଏମିତି କରିବୁ ବୋଲି ଆଉ କଣ।
ଓହୋ।
ବୋଉରା ବଢ଼ିଆ ରୋଷେଇ କରୁଛନ୍ତି। ଆଉ ଛୁଆ ଗୁଡ଼ା ଆସନ୍ତି ଚାରଣା ପଇସା ଆମ ଦୋକାନକୁ ନେଇଯିବୁ। ଏଇ ନୂଆ ଜଣ ଦୋକାନ ଥିଲା ଯେ ଜିରା, ସୋରିଷ, ହଳଦୀ, ଲଙ୍କା, ପିଆଜ ଏତେ ଚାରଣାରେ ଏତେ ଆଣିବୁ ଚାଉଳ ଦୁଏ। ହଁ।